ଚାକିରି ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ଯୁକ୍ତ ଦୁଇ ପାସ୍ କରିଥିଲେ କରିପାରିବେ ଆବେଦନ। ହାତଛଡ଼ା କରନ୍ତୁନି ସରକାରୀ ଚାକିରି। ଦର୍ଶକ ବନ୍ଧୁ, ଆପଣ ଯୁକ୍ତ ଦୁଇ ପାସ୍ କରିଛନ୍ତି ଆଉ ଓଡ଼ିଶାରେ ରହି ଚାକିରି କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଓଡ଼ିଶାରେ ରହି ସରକାରୀ ଚାକିରି କରିବାକୁ ଇଚ୍ଛା ପ୍ରକାଶ କରୁଥିବା ଆଶାୟୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ଆଶାୟୀଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଓଏସ୍ଏସ୍ସି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ହିସାବରେ ଓଏସ୍ଏସ୍ସିରେ ଗ୍ରୁପ୍ ସି ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ପଦବୀ ପୂରଣ ହେବ। ଏନେଇ ଆଶାୟୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଗ୍ରୁପ୍ ସିର ଏହି ପୋଷ୍ଟ ପାଇଁ ଉଭୟ ପୁରୁଷ ଓ ମହିଳା ଚାହିଁଲେ କରିପାରିବେ ଆବେଦନ। ଯୁକ୍ତ ଦୁଇ ପାସ୍ କରିଥିବା ପରୀକ୍ଷାର୍ଥୀ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ। ମୋଟ 324ଟି ପଦବୀ ପାଇଁ ହେବ ପରୀକ୍ଷା। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଆବେଦନ କରିପାରିବେ। ଆଜିଠୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ମୋଟ 324ଟି ପଦବୀରୁ ସାଧାରଣ ପ୍ରାର୍ଥୀଙ୍କ ପାଇଁ 188ଟି ପୋଷ୍ଟ ରହିଥିବା ବେଳେ ଏସ୍ଇବିସିଙ୍କ ପାଇଁ 2, ଏସ୍ସିଙ୍କ ପାଇଁ 60 ଆଉ ଏସ୍ଟିଙ୍କ ପାଇଁ ମୋଟ 74ଟି ପୋଷ୍ଟ ଖାଲି ରହିଛି। ତେବେ ଯେଉଁ ପ୍ରାର୍ଥୀ ଏକ କୃଷି ସମ୍ବନ୍ଧୀୟ ବିଷୟ, ଉଦ୍ୟାନ କୃଷି, ମରାମତି ଏବଂ ରକ୍ଷଣାବେକ୍ଷଣରେ ଶକ୍ତିଚାଳିତ ଫାର୍ମ ମେସିନାରୀରେ ବିଜ୍ଞାନ କିମ୍ବା ଭୋକେସନାଲ ପାଠ୍ୟକ୍ରମରେ ଦ୍ୱାଦଶ ସ୍ତରୀୟ ଶିକ୍ଷା ସମାପ୍ତ କରିଥିବେ, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଉକ୍ତ ପଦବୀ ପାଇଁ ବୟସ ସୀମା 21 ବର୍ଷରୁ 38 ବର୍ଷ ରଖାଯାଇଛି। ପ୍ରଥମେ ପ୍ରାଥମିକ ଲିଖିତ ପରୀକ୍ଷା ପରେ ମୁଖ୍ୟ ଲିଖିତ ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ଅନୁଯାୟୀ ଆପଣ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ। ସେଥିପାଇଁ ବିଳମ୍ବ ନକରି ତୁରନ୍ତ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିଦିଅନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।